ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 7395 ଆକ୍ରାନ୍ତ, 40 ମୃତ, 70,313 ନମୁନା ପରୀକ୍ଷା। 7 ଜିଲ୍ଲାରେ 9 ଜିଲ୍ଲାରେ 2 ଅଙ୍କ ତଳେ ଆକ୍ରାନ୍ତ ଚିହ୍ନଟ। ପଜିଟିଭ୍ ହାର 10.51%। କ୍ଷତିଗ୍ରସ୍ତ ଜମାକାରୀଙ୍କ ଚିହ୍ନଟ ପାଇଁ ଅନଲାଇନ୍ ବ୍ୟବସ୍ଥା। ଭର୍ଚୁଆଲ ମୋଡ୍ରେ ସ୍ୱତନ୍ତ୍ର ୱେବସାଇଟ୍ର ଉଦ୍ଘାଟନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆବେଦନ କରିପାରିବେ ହାଇଟେକ୍ ଓ ମେସର୍ସ ରାଜଧାନୀ ଏଷ୍ଟେଟ୍ ଦ୍ୱାରା କ୍ଷତିଗ୍ରସ୍ତ। କରୋନା ସଂକ୍ରମଣକୁ ଆଖିରେ ରଖି ବାତିଲ ହେଲା ଟ୍ରେନ୍। ଜୁନ୍ 20 ଯାଏଁ 6 ଯୋଡ଼ା ପ୍ୟାସେଞ୍ଜର ଟ୍ରେନ୍କୁ ବାତିଲ କଲା ପୂର୍ବତଟ ରେଳବାଇ। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ବି ବାତିଲ। 12ରୁ 15 ବର୍ଷ ପିଲାଙ୍କୁ କରୋନା ଟିକା ପାଇଁ ବ୍ରିଟେନର ଅନୁମତି। ପୂର୍ବରୁ ଅନୁମତି ଦେଇଥିଲେ ଆମେରିକା ଓ କାନାଡା। ସେପଟେ ଭାରତର ଶିଶୁମାନଙ୍କ ପାଇଁ ଫାଇଜର ଆଣୁଛି ଟିକା। ମଡର୍ଣ୍ଣା ଓ ଫାଇଜର କମ୍ପାନୀକୁ ଇଣ୍ଡେମନିଟି ବା ଜୀବନହାନି ସୁରକ୍ଷା ଯୋଗାଇ ଦେବାକୁ ରାଜି ଭାରତ ସରକାର। ବ୍ରହ୍ମପୁର ଏମ୍କେସିଜି କୋଭିଡ ହସ୍ପିଟାଲରେ କେମିତି ନିଆଯାଉଛି ଆକ୍ରାନ୍ତଙ୍କ ଯତ୍ନ, ଆସିଲା ଚମତ୍କାର ଚିତ୍ର। ପିପିଇ କିଟ୍ ପିନ୍ଧି ରୋଗୀଙ୍କୁ ସେଭିଂ କରିବାଠାରୁ ଆରମ୍ଭ କରି ତେଲ ଲଗାଇବା ଓ ବେଣୀ ପକାଇବା କାମ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏବଂ ଆରପାରିରେ ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତା ଅଟଳ ବିହାରୀ ପଣ୍ଡା 92 ବର୍ଷ ବୟସରେ ବୁର୍ଲା ଭୀମସାରରେ ଦେହାନ୍ତ। ସମ୍ବଲପୁରୀ ସିନେମା ସୋଲାବୁଢ଼ାର ବଦଲାରେ ଅଭିନୟ ଦେଇଥିଲା ନୂଆ ପରିଚୟ।